ଆଜି ମୁଁ ଏମିତିକା ରେସିପି ନେଇକି ଆସିଛି ଯାହା ସମସ୍ତଙ୍କୁ ପ୍ରାୟତଃ ପସନ୍ଦ। ଆଜି ଆମେ ବନେଇବା ମସରୁମ୍ ଦମ୍ ବିରିୟାନୀ। ଯେଉଁମାନେ ନନଭେଜ୍ ନ ଖାଇଥାନ୍ତି ସେମାନଙ୍କ ପାଇଁ ତ ଏଇଟା ବହୁତ ପରଫେକ୍ଟ ଅଛି। ଆଉ ଯେଉଁମାନେ ନନଭେଜ୍ ଖାଇଥାନ୍ତି ନା, ସେମାନେ ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ବହୁତ ସହଜ ଉପାୟରେ ଆପଣମାନଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ନମସ୍କାର, ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଚାଲନ୍ତୁ ବିରିୟାନୀ ପାଇଁ ଆମେ ଏଇଠି ରାଇସ୍ ବନେଇ ନେବା। ଏଇଠି ଦେଖନ୍ତୁ, ପାଣି ବସେଇ ନେଇଛି, ସେଥିରେ ଦେଇଦେଉଛି ମୁଁ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଲେ କ'ଣ ହେବ ନା, ଆମର ଖିଲା ଖିଲା ହେଇକି ଭାତ ବନିବ। କିଛି ଗୋଟା ମସଲା ନେଇଛି, ଦୁଇଟି ତେଜପତ୍ର, ଖଣ୍ଡେ ଡାଳଚିନି, ତିନୋଟି ଗୁଜୁରାତି, ଚାରୋଟି ପାଞ୍ଚଟି ଲବଙ୍ଗ ଆଉ ଗୋଲମରିଚ ଚାରୋଟି ପାଞ୍ଚଟି, ଛୋଟ ଖଣ୍ଡେ ନେଇଛି ଷ୍ଟାର ଫୁଲ। ଆଉ ଏଇଠି ମୁଁ ଦେଇଦେବି କିଛି କଞ୍ଚା ଲଙ୍କାର ସ୍ଲାଇସ୍କୁ। ଆଉ ଏଇଠି ମୁଁ ଦେଇଦେବି କିଛି କଟା ଫ୍ରେଶ୍ ଧନିଆ ପୁଦିନା ପତ୍ର। ଆଉ ଏଇଠି ମୁଁ ଦେଇଦେବି କିଛି କଟା ଫ୍ରେଶ୍ ଧନିଆ ପତ୍ର। ଆପଣମାନେ ୟାକୁ ନିଶ୍ଚିନ୍ତ ଏଇ ରାଇସ୍ ବନେଇଲା ବେଳେ ଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ ଆମ ରାଇସ୍ରେ। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଠି ପକାଇବା ରାଇସ୍। ଏଇଠି ଦେଖନ୍ତୁ, ଗୋଟେ ଗ୍ଲାସ୍ ଚାଉଳକୁ ମୁଁ ଏମିତି ଭଲ ଭାବରେ ଧୋଇ ନେଇଥିଲି। ଏଇଟା ମୋର ବାସୁମତୀ ରାଇସ୍ ଅଛି। ଆପଣମାନେ ଚାହିଁଲେ ଏ ବଦଳରେ ଯେକୌଣସି ବି ଚାଉଳ ନେଇପାରିବେ, ଅରୁଆ ଚାଉଳ ମଧ୍ୟ ନେଇପାରିବେ। ବାସୁମତୀ ଚାଉଳ ଇଜିଲି ଆଭେଲେବଲ୍ ହେଇଯାଉଛି ମାର୍କେଟରେ, ଆପଣମାନେ ଚାହିଁଲେ ଆପଣମାନେ ପରଚେସ୍ କରିପାରିବେ। ଏଇଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା ପକାଇକି। ଏଇଠି ଆମର ଭାତ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଏଇଠି ଦେଖିପାରୁଥିବେ, ଭାତ ଆମର ପାଖାପାଖି ବନିଗଲାଣି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ କେତିକି ବନିବା ଦରକାର। ଏମିତି ଯେତେବେଳେ ହାତରେ ଚାପିବେ ନା, ସେ ଦୁଇ ଖଣ୍ଡ ହେଉଥିବ, ବେଶୀ ମ୍ୟାସି ହେଇଯାଉନଥିବ। ଦୁଇ ଖଣ୍ଡ ଯେମିତି ହେଉଥିବ ସେତିକି ପର୍ଯ୍ୟନ୍ତ ହିଁ ଆପଣମାନେ ୟାକୁ କୁକ୍ କରିବେ, ତାଠୁ ବିଲକୁଲ ବି ଅଧିକ କୁକ୍ କରିବେନି। ଆମକୁ ଭାତ ଏଇଠି ନା 80% କୁକ୍ କରିବାର ଅଛି, କାରଣ ଆମେ ଦମ୍ ଦେବା ପରେ ସେଥିରେ ମଧ୍ୟ ଆଉ ଯେଉଁ 20% ଅଛି ସେଠାରେ ଆମର କୁକ୍ ହେଇଯିବ। ରାଇସ୍ ଆମର ଏଇଠି 80% କୁକ୍ ହେଇଗଲାଣି। ଏବେ ଆମେ ତାକୁ ସବୁତକ ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍ରେ ଆମେ କ'ଣ କରିବା ନା, ଖେଳେଇ ନେବା। ଏଇଠି ଦେଖନ୍ତୁ, ଆପଣମାନେ ଗୋଟେ ଜାଗାରେ ଗଦା କରିଦେବେନି, ପ୍ଲେଟ୍ରେ ଏମିତି ଖେଳେଇକିନା ତାକୁ ଚାରି ସାଇଡ଼୍ରୁ ଭଲ ଭାବରେ ଖେଳେଇ ଦେବେ ଆଉ ଫ୍ୟାନ୍ ତଳେ ରଖିଦେବେ, ଯେମିତିକି ଆମର ଆଉ ଓଭର କୁକ୍ ରାଇସ୍ ଆଉ ନ ହେବ ଆଉ ଭାତରୁ ନା ସବୁତକ ଭଲ ଭାବରେ ପାଣି ଛାଡ଼ିଯିବ। ଏଇଠି ଦେଖନ୍ତୁ, ସବୁତକ ଖେଳେଇ ନେଇଛି ଗୋଟେ ପ୍ଲେଟ୍ରେ। ଏବେ ଆମର ଯେଉଁ ପାଣି ବଞ୍ଚିଗଲା, ଏ ପାଣିକୁ ଆପଣମାନେ ବିଲକୁଲ ବି ଫୋପାଡ଼ିବେନି। ଏ ପାଣିରେ ବହୁତ ଫ୍ଲେଭର୍ ଥାଏ, କିଛି ତରକାରୀ ବନେଇଲା ବେଳେ ୟୁଜ୍ କରିପାରିବେ। ଏବେ ଏଇଠି ଦେଖନ୍ତୁ, ଏଇଠି ମୁଁ ପ୍ୟାନ୍ ବସେଇ ନେଇଛି, ଏଥିରେ ଆମେ ବିରିୟାନୀ ବନେଇବା। ଏଇଠି ପ୍ରଥମେ ମୁଁ ଦେଇଦେଉଛି 3ରୁ 4 ଚାମଚ ରିଫାଇନ୍ ଅଏଲ୍। ଆପଣମାନେ ଯେତେବେଳେ ବିରିୟାନୀ ବନେଇବେ ନା, ରିଫାଇନ୍ ଅଏଲ୍ରେ ହିଁ ବନେଇବେ, ବିଲକୁଲ ବି ସୋରିଷ ତେଲ ୟୁଜ୍ କରିବେନି, ନହେଲେ ଫ୍ଲେଭର୍ ବହୁତ ଖରାପ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି। ପ୍ରଥମେ ଆମେ କ'ଣ କରିବା, ତେଲରେ ୟାକୁ ଭଲ ଭାବରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ମିଡ଼ିୟମ୍ ରଖିକି ୟାକୁ ଭଲ ଭାବରେ ଭାଜି ନେବେ। ଏଇଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ଆଠାରୁ ଆପଣମାନେ ବେଶୀ ଭାଜିବେନି, ନାଇଁ ତ ଏଇଟା ପୋଡ଼ିଯିବ। ଏବେ କ'ଣ କରିବା ନା, ସେଇ ଯେଉଁ ପିଆଜ ଆମେ ଭାଜିଥିଲେ ତା ଦେହରୁ ଅଳ୍ପ କିଛି ଆମେ କାଢ଼ିଦେବା। ଯେତେବେଳେ ଆମେ ଦମ୍ ଦେବା ନା, ସେତେବେଳେ ୟୁଜ୍ କରିବା। ଆକୁ ଆମେ ସାଇଡ଼୍ରେ ରଖିବା। ଏବେ ଏଇ ଯେଉଁ ଆମେ ପିଆଜ କିଛି ବଞ୍ଚିଯାଇଛି, ସେଇଥିରେ ଆମେ ଦେଇଦେବା ଏଇଠି କିଛି ଅଦା ରସୁଣର ପେଷ୍ଟ। ଏଇଠି ମୁଁ ପାଖାପାଖି ଦେଇଦେଇଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଦେଇସାରିକି ଆକୁ ଭଲ ଭାବରେ ୟାକୁ ଫ୍ରାଏ କରିବା, ଯେମିତିକି ଆମର ଯେଉଁ ଅଦା ରସୁଣର କଞ୍ଚା ସ୍ମେଲ୍ ଭଲ ଭାବରେ ପଳେଇଯିବ। ପାଖାପାଖି ଆପଣଙ୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଅଦା ରସୁଣକୁ ତେଲରେ ଫ୍ରାଏ କରିନେବେ। ଦେଖନ୍ତୁ, ଏଇଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ ଦେଇଦେବା ଏଇଠି ହଳଦୀ ଗୁଣ୍ଡ ଆଉ ଏଇଠି ଦେଇଦେବା କାଶ୍ମୀର ଚିଲି ପାଉଡ଼ର, ଭଲ କଲର୍ ଆସିବା ପାଇଁ। ଏଇଠି ଦେଖନ୍ତୁ, ଦେଇଦେଇଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ଆପଣମାନେ ଲୁଣ ଦେବେନି। ଯେତେବେଳେ ମସରୁମ୍ ଆଡ଼୍ କରିବେ ନା, ସେତେବେଳେ ଆପଣମାନେ ଲୁଣ ଦେବେ, କାହିଁକିନା ଆପଣମାନେ ସେତେବେଳେ କ୍ୱାଣ୍ଟିଟି ଜାଣିପାରିବେ ଆପଣମାନଙ୍କୁ ସେଥିରେ କେତେ ଲୁଣ ଆବଶ୍ୟକ ଅଛି। ଏଇଠି ଦେଖନ୍ତୁ, ଭଲ ଭାବରେ ଏଇଟା ମିକ୍ସ କରିନେଇଛେ। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ପୁରା ସ୍ଲୋ ରଖିବେ, ନାଇଁ ତ ଆମର ଯେଉଁ ହଳଦୀ ଗୁଣ୍ଡ ଦେଲେ, ଲଙ୍କା ଗୁଣ୍ଡ ଦେଲେ, ସେ ତଳ ପୋଡ଼ିଯିବ। ଆଉ ଏଇଠି ଦେଖନ୍ତୁ, 500 ଗ୍ରାମର ଛତୁ ନେଇଛି। ଏଇ ଛତୁକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଛତୁକୁ ଦୁଇ ଖଣ୍ଡ ଲେଖା କରିଛି। ଆପଣମାନେ ଦୁଇ ଖଣ୍ଡ ଲେଖା ହିଁ କରିନେବେ, କାରଣ ଆମେ ଏଇଟା ଦମ୍ ବନେଇବା ନା, ମସରୁମ୍ ଦମ୍ ବିରିୟାନୀ। ତେବେ ଆମେ ଯେତେବେଳେ ଦମ୍ ଦେବା ନା, ସେ ଓଭର କୁକ୍ ନ ହେଇଯିବ। ଯେତେବେଳେ ଆପଣମାନେ ଛୋଟ ଯଦି ବନେଇଦେବେ ନା, ସେ ଓଭର କୁକ୍ ହେଇଯିବ, ବିରିୟାନୀର ଲୁକ୍ ଭଲ ଦେଖାଯିବନି। ଏମିତି ଯଦି ବଡ଼ ବଡ଼ ପିସେସ୍ କରି ରଖିବେ ନା, ବିରିୟାନୀ ଯେତେବେଳେ ବନେଇବେ ନା, ବହୁତ ବଢ଼ିଆ ଲୁକ୍ ମଧ୍ୟ ଦେଖାଯିବ ଆଉ ଯେତେବେଳେ ଖାଇବେ ନା, ସେତେବେଳେ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ମସରୁମ୍ ପକାଇଦେବା। ଏଇ ଷ୍ଟେଜ୍ରେ ହିଁ ଆପଣମାନେ ମସରୁମ୍ ପକାଇଦେବେ। ଯଦି ଆପଣମାନଙ୍କୁ ମସରୁମ୍ ଏମିତି କଞ୍ଚା ଫ୍ଲେଭର୍ ପସନ୍ଦ ନୁହେଁ, ଆପଣମାନେ ପ୍ରଥମରୁ ଟିକେ ହାଲକା ଭାଜିକି ମଧ୍ୟ ନେଇପାରିବେ।
ଏଇଠି ଆମେ ଦେଇଦେବା ଗୋଟେ କପ୍ ଦହି। ଦହି ଯେତେବେଳେ ଦେବେ, ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ସେଇ ଷ୍ଟେଜ୍ରେ ହିଁ ଆପଣମାନେ ଦହି ଦେଇକି ତାକୁ ସଙ୍ଗେ ସଙ୍ଗେ କ'ଣ କରିବେ ନା ତାକୁ ଚଲେଇବେ, ବିଲକୁଲ ବି ଛାଡ଼ିବେନି। ଯଦି ଛାଡ଼ି ଦିଅନ୍ତି, ଦହିର ଫାଟିବାର ଚାନ୍ସ ଥାଏ। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, ତେବେ ଆପଣମାନେ ଦହିକୁ ଆଡ଼୍ କରିନେବେ। ଏଇଠି ଦେଖନ୍ତୁ, ଦହିକୁ ଆଡ଼୍ କରିନେଇଛି, ୟାକୁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଦହି ଦେଇସାରିଲା ପରେ ଆପଣମାନେ ଲଗାତାର ତାକୁ ଟିକେ ମିକ୍ସ କରିବେ, ନାଇଁ ତ ଏଇଟା ଫାଟିବାର ଚାନ୍ସ ଥାଏ। ଏଇଠି ଦେଖନ୍ତୁ, ଲଗାତାର ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ କଞ୍ଚା ଲଙ୍କା ଆଉ ପୁଦିନା ପତ୍ର, ଧନିଆ ପତ୍ର କିଛି ଆଡ଼୍ କରିନଥିଲି, କରିନେଇଛି। ଆପଣମାନଙ୍କୁ ଏଇଠି ମୁଁ ଭିଡ଼ିଓ ଅନ୍ ନଥିଲା, ଦେଖେଇ ପାରିନି। ଏଇଠି ଦେଖନ୍ତୁ, ଆପଣମାନେ ଏଇ ଷ୍ଟେଜ୍ରେ ଟିକେ ଏଇଥିରେ ଦେଇଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଯେତେବେଳେ ଆପଣ ଏଇ ଯେଉଁ ଗ୍ରେଭିରେ ଦେବେ ନା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇ ଦେଖନ୍ତୁ, ଆମର ଏଇଟା ପାଖାପାଖି ବନିଗଲାଣି। ଛତୁ ସିଝିବାକୁ ବହୁତ କମ୍ ସମୟ ଲାଗିଥାଏ। ଏଇ ଗ୍ରେଭି ବନେଇବାକୁ ମୋତେ ପାଖାପାଖି ଏଇଠି 10 ମିନିଟ୍ ଲାଗିଛି। 10 ମିନିଟ୍ରୁ ଅଧିକ ଆପଣମାନେ ବିଲକୁଲ ବି କୁକ୍ କରିବେନି। ଅଧିକ କୁକ୍ କଲେ କ'ଣ ହେବ ନା, ଆମେ ଯେଉଁ ଏଇ ଛତୁ ଅଛି ନା, ଯେତେବେଳେ ଆମେ ଦମ୍ ଦେବା, ସେ ସବୁତକ ଜଲ୍ଦି ସିଝିକି ନା ଭାଙ୍ଗିଯିବ। ଏଇଠି ଦେଖନ୍ତୁ, 10 ମିନିଟ୍ ମୋର ହେଇଯାଇଛି। ଏଇଠି ମୁଁ କ'ଣ କରିଛି ନା, ବାକି ଆମେ ଯେଉଁ ରଖିଥିଲେ ରାଇସ୍ ବନେଇକି, ସେ ରାଇସ୍କୁ ଏଇଠି ମୁଁ ଅଧା ପ୍ରଥମେ ଦେଇଦେଉଛି। ଆମେ ଆଉ ଅଧା ରଖିବା, ନେକ୍ସଟ ଲେୟର୍ ବନେଇବା। ଏଇଠି ରାଇସ୍କୁ ଭଲ ଭାବରେ ଖେଳେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ପିଆଜ ଭାଜିକି ରଖିଥିଲେ, ସେଇଠୁ ଅଳ୍ପ କିଛି ପିଆଜ ପ୍ରଥମେ ଦେଇଦେଉଛି, ଆଉ କିଛି ପିଆଜ ଆମେ ପରେ ଆଡ଼୍ କରିବା। ଆଉ ଏଇଠି କିଛି କଟା ହେଇଥିବା ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେଉଛି। ଆଉ ଏଇଠି ଦେଇଦେବି କଞ୍ଚା ଲଙ୍କାର ସ୍ଲାଇସ୍କୁ। ଏଇଠି ଦେଖନ୍ତୁ, ଆଉ ଆମେ ଏଇଠି ଦେଇଦେବା ବିରିୟାନୀ ମସଲା। ବିରିୟାନୀ ମସଲା ଆପଣମାନେ ନିଶ୍ଚିନ୍ତ ଏଇଠି ଟିକେ ଆଡ଼୍ କରିବେ ନା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ କିଛି ଗରମ ମସଲା ଆଡ଼୍ କରିପାରିବେ ଏଇଠି। ଏଇଠି ଦେଖନ୍ତୁ, ଆଉ ଏଇଠି ଦେଇଦେବା କିଛି ଫୁଡ଼୍ କଲର୍। ଏଇଠି ମୁଁ ପ୍ରଥମେ ଦେଇଦେଉଛି ରେଡ଼୍ ଫୁଡ଼୍ କଲର୍। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନାହିଁ ତ ଆପଣମାନେ ସ୍କିପ୍ କରିପାରିବେ। ଆଉ ଗୋଟେ ସାଇଡ଼୍ରେ ଦେଇଦେଉଛି ୟେଲୋ ଫୁଡ଼୍ କଲର୍। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଇଦେଇଛି ମୁଁ ବିରିୟାନୀ ଏସେନ୍ସ, ମୋ ପାଖରେ ଆଭେଲେବୁଲ୍ ଥିଲା, ଏଇଠି ମୁଁ ଦେଇଛି। ଆପଣମାନଙ୍କ ପାଖରେ ଯଦି ନଥାଏ, ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ, ନାଇଁ ତ ଆପଣମାନେ ଏଇଠି ଗୋଲାପ ଜଳ ମଧ୍ୟ ଦେଇପାରିବେ। ଏଇଠି ଦେଖନ୍ତୁ, ଆଉ ଯେଉଁ ରାଇସ୍ ଥିଲା ବାକି, ଆମେ ତାକୁ ଦେଇଦେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ପିଆଜ ବଞ୍ଚିଥିଲା ଆଉ ତାକୁ ମଧ୍ୟ ଏଇଠି ମୁଁ ଆଡ଼୍ କରିଦେଇଛି। ଯେମିତି ଆମେ ଆର ଲେୟାର୍ ବନେଇଲେ, ଡିଟୋ ସେମିତି ହିଁ ଆପଣମାନେ ଏ ଲେୟାର୍କୁ ମଧ୍ୟ ବନେଇ ନେବେ। ଏଇଠି ଦେଖନ୍ତୁ, କଟା ହେଇଥିବା ପୁଦିନା ପତ୍ର, ଧନିଆ ପତ୍ର ଦେଇଦେଇଛି। କଞ୍ଚା ଲଙ୍କାର ସ୍ଲାଇସ୍ ମଧ୍ୟ ଏଇଠି ଦେଇଦେବା। ଏଇଠି ଦେଖନ୍ତୁ, ଆଉ ଏଇଠି କିଛି ବିରିୟାନୀ ମସଲା ଆଡ଼୍ କରିଦେବା ଆଉ କିଛି ଗରମ ମସଲା। ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୁଁ ଦେଇଦେଉଛି ଫୁଡ଼୍ କଲର୍। ଯେମିତି ଆର ଲେୟାରରେ ଦେଇଥିଲେ, ସେମିତି ହିଁ ଏଇଠି ଦେଇଦେଉଛି। ଫୁଡ଼୍ କଲର୍ ପୁରା ଅପସନାଲ୍ ଅଛି। ଏଇଟା ଦେବା ଦ୍ୱାରା କଲର୍ ଟିକେ ଭଲ ଦେଖାଯାଇଥାଏ। ଆପଣମାନେ ଯଦି ଥାଏ, ଆପଣମାନେ ଦେବେ, ନାହିଁ ତ ସ୍କିପ୍ କରିପାରିବେ। ଏଇଠି ମୁଁ ଦେଇଦେଇଛି ବିରିୟାନୀ ଏସେନ୍ସ। ଏବେ ଆମେ ତାକୁ କ'ଣ କରିବା ନା କଭର୍ କରିନେବା। ଭଲ ଭାବରେ ୟାକୁ କଭର୍ କରିନେବେ। ଏଇଠି ଦେଖନ୍ତୁ, ଏମିତିକା ଯଦି ବର୍ଡ଼ସ୍ ଥିବ ନା, ଆପଣମାନେ ଏଇଠି ଦେଇଦେବେ, ନାଇଁ ତ ଆପଣମାନେ ଅଟା ଗୁଳା କରିକି ମଧ୍ୟ ଦେଇପାରିବେ। ଧ୍ୟାନ ରଖିବେ ଯେମିତି ଷ୍ଟିମ୍ ବିଲକୁଲ ବି ବାହାରକୁ ନ ଆସିବ। ୟାକୁ ଆମେ କ'ଣ କରିବା ନା 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଦମ୍ରେ ୟାକୁ ଛାଡ଼ି ନେବା। 10 ମିନିଟ୍ରୁ ବିଲକୁଲ ବି ଆପଣମାନେ ଅଧିକ କରିବେନି। 10 ମିନିଟ୍ରେ ଆମର ପରଫେକ୍ଟ ଏଇଟା ବିରିୟାନୀ ବନିକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଏଇଠି ମୋର 10 ମିନିଟ୍ ହେଇଯାଇଛି। କିନ୍ତୁ ଆପଣମାନେ ସାଙ୍ଗେ ସାଙ୍ଗେ କେବେ ବି ଖୋଲିବେନି। ଆପଣମାନେ ଏଇଠି ଅଧଘଣ୍ଟେ ପର୍ଯ୍ୟନ୍ତ ଛାଡ଼ିପାରିବେ, ଯଦି ଆପଣମାନଙ୍କର ସମୟ ଥାଏ। ଯଦି ଆପଣମାନେ ତରତରିଆ ଥାଆନ୍ତି, ଆପଣମାନେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚିନ୍ତ ଟିକେ ଆକୁ ଛାଡ଼ି ନେବେ ଦମ୍ ଦେଇସାରିଲା ପରେ। ଏମିତିରେ କ'ଣ ହେବ ନା, ବଢ଼ିଆ ସେ ଫ୍ଲେଭର୍ ଆସିଯିବ ଆମର ବିରିୟାନୀରେ। ଯେଉଁ ଯାକ ଆମର ସବୁ ଷ୍ଟିମ୍ ବନିଥିବ ନା 10 ମିନିଟ୍ରେ, ସେ ସବୁ ଯାକ ଷ୍ଟିମ୍ ଯେତେବେଳେ ଆମର ରାଇସ୍ରେ ପଡ଼ିଯିବ ନା, ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିଯିବ, ଆପଣମାନେ ଯଦି ଦମ୍ 10 ମିନିଟ୍ ଦେଇସାରିଲା ପରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି ତ। ଏଇଠି ଦେଖନ୍ତୁ, ଆମର ରାଇସ୍ କେତେ ଖିଲା ଖିଲା ହେଇକି ବନିଛି। ବିରିୟାନୀ ତ ଆପଣମାନେ ଦେଖିପାରୁଥିବେ, ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଆଉ ଆମର ଯେଉଁ ମସରୁମ୍ ନା, ମସରୁମ୍ ବି ଆମର ପୁରା ଗୋଟା ଗୋଟା ଅଛି, ବିଲକୁଲ ବି ଓଭର କୁକ୍ ହେଇନି। ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ଆମର ବିରିୟାନୀ। ଆପଣମାନେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଏ ବିରିୟାନୀ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯେଉଁମାନେ ନନଭେଜ୍ ନ ଖାଆନ୍ତି, ସେମାନଙ୍କ ପାଇଁ ତ ବହୁତ ପରଫେକ୍ଟ ଅଛି। ଆଉ ଯେଉଁମାନେ ନନଭେଜ୍ ଖାଆନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ପସନ୍ଦ ଆସିବ ଆପଣମାନଙ୍କୁ। ଆଉ ନନଭେଜ୍ର ସ୍ୱାଦ ହିଁ ଆପଣମାନଙ୍କୁ ଏଇ ବିରିୟାନୀ ଦେବ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି। ଆଉ ଯଦି ଏଇ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଗୋଟେ ନୂଆ ରେସିପି ସହିତ। ନମସ୍କାର, ବାଏ, ଜୟ ଜଗନ୍ନାଥ।